ବିହାରର ଚମ୍ପାରଣରେ ମହାତ୍ମା ଗାନ୍ଧୀ କୃଷକମାନଙ୍କ ଆନ୍ଦୋଳନ ଚଲାଉଥିଲେ। ସରକାର ସାହାଯ୍ୟରେ ଗୋରା ଜମିଦାର ବହୁତ ଅତ୍ୟାଚାର କରୁଥିଲେ। ଥରେ ଜମିଦାରର ଲାଠିରେ ଜଣେ ଯୁବ କୃଷକର ମୁଣ୍ଡ ଫାଟିଯିବାରୁ ସେ ମରିଗଲା। ସେ ତା ବୁଢ଼ୀ ମାର ଏକମାତ୍ର ପୁଅ ଥିଲା। ତା ମାର ଦୁଃଖର ସୀମା ରହିଲା ନାହିଁ। ସେ ମହାତ୍ମା ଗାନ୍ଧୀଙ୍କ ପାଖକୁ ଆସି କହିଲା, ମୋର ଏକମାତ୍ର ପୁଅ ଚାଲିଗଲା, ତାକୁ କୌଣସି ପ୍ରକାରେ ଜୀବିତ କରିଦିଅନ୍ତୁ। ଗାନ୍ଧିଜୀ ଗମ୍ଭୀର ହୋଇ କହିଲେ, ମା, ମୁଁ ତୁମ ପୁଅକୁ କେମିତି ଜୀବିତ କରିବି? ମୋ ପାଖରେ ଏତେ ଶକ୍ତି ନାହିଁ। ତା ବଦଳରେ ମୁଁ ତୁମକୁ ଆଉ ଗୋଟିଏ ପୁଅ ଦେଉଛି। ଏହା କହି ଗାନ୍ଧିଜୀ ସେହି ବୁଢ଼ୀ ମାର ଥରୁଥିବା ହାତକୁ ନିଜ ମୁଣ୍ଡ ଉପରେ ରଖିନେଲେ ଏବଂ ସେହି ମାକୁ କହିଲେ, ନିଅ, ଲାଠିଚାର୍ଜରେ ଗାନ୍ଧୀ ମରିଗଲା ଓ ତୁମ ପୁଅ ଜୀବିତ ଅଛି ଏବଂ ସେ ତୁମ ସାମ୍ନାରେ ଠିଆ ହୋଇ ତୁମର ଆଶୀର୍ବାଦ ମାଗୁଛି। ସେହି ମା ବାପୁଙ୍କୁ ନିଜର ବାହୁ ମେଲି ଆଲିଙ୍ଗନ କରିନେଲା ଓ ସ୍ନେହରେ ମୋର ବାପୁ କହି ତାଙ୍କୁ 100 ବର୍ଷ ବଞ୍ଚିବାର ପ୍ରେମପୂର୍ଣ୍ଣ ଆଶୀର୍ବାଦ ଦେଲା। ଅଖଣ୍ଡ ଜ୍ୟୋତି, ନଭେମ୍ବର 2022, ପୃଷ୍ଠା ସଂଖ୍ୟା 6।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।